ଜୟ ଜଗନ୍ନାଥ। ଗତକାଲି ଆମେ ସଉରାମାନଙ୍କ ସମ୍ପର୍କରେ ଆଲୋଚନା କରିଛୁ। ସଉରାମାନେ କହିଲେ ଆମର ସମସ୍ତଙ୍କ ମନେ ଥିବ, ସେମାନେ ହେଉଛନ୍ତି ଆଦିବାସୀ। ସେଇ ସଉରା ଜାତି ବା ସଉରା ସମ୍ପ୍ରଦାୟ ବା ସେଇ ଆଦିବାସୀମାନଙ୍କ ସମ୍ପର୍କରେ ଆଜି ତାଙ୍କ ଭାଷା ସମ୍ପର୍କରେ ଟିକେ କହିବି ବୋଲି ଆଶା କରୁଛି। ଆଶା କରୁଛି ମୋର ପ୍ରିୟ ଦର୍ଶକ, ପାଠକ, ଶ୍ରୋତା ମୋତେ ବୁଝିବାକୁ ଚେଷ୍ଟା କରୁଥିବେ। ଯେହେତୁ କର୍ମମୟ ଜଞ୍ଜାଳ ଭିତରେ ବ୍ୟସ୍ତ ଥାଇ ମଧ୍ୟ ମୁଁ ଆଦିବାସୀମାନଙ୍କ ଜୀବନ ପ୍ରଣାଳୀ ଉପରେ ଯାହା କିଛି ବୁଝିଛି, ସଂଗ୍ରହ କରିଛି, ଜାଣିଛି, ସେସବୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ପ୍ରଥମ କରି ଏ ଭିଡ଼ିଓ ପ୍ରସ୍ତୁତ କରିବା ମଧ୍ୟ ମୁଁ ଜାଣିନଥିଲି। ଜଣେ ବନ୍ଧୁଙ୍କର ପରାମର୍ଶ ଯେ ତୁମେ ଏତେ ଲେଖୁଛ, ବିଭିନ୍ନ ଖବରକାଗଜ ବାହାରୁଛି, ତୁମେ ନିଜସ୍ୱ ଭାଷାରେ ସେସବୁ ପ୍ରକାଶ କର। ଖୁସି ଲାଗିଲା ସେଇ ବନ୍ଧୁ, ଧନ୍ୟବାଦ ଦେଉଛି ତାଙ୍କର ଏହି ସୁମହତ ପରାମର୍ଶ। କହିବା ବାହୁଲ୍ୟ, ଆଦିବାସୀ ସଉରା ସମ୍ପ୍ରଦାୟମାନେ ସେମାନଙ୍କ କଥିତ ଭାଷା ଆଲୋଚନା କରିବା ବେଳେ ବିଶେଷ କରି ତାହାକୁ ଲିପି ସାହାଯ୍ୟରେ ରୂପ ଦେବା ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଧ୍ୱନିକୁ ରୂପ ଦେବା ପାଇଁ ସ୍ୱତନ୍ତ୍ର ସଂକେତ ବା ଲିପି ବ୍ୟବହୃତ ହୋଇଥାଏ। କିନ୍ତୁ କଥିତ ଭାଷାର ସ୍ୱତନ୍ତ୍ର ଲିପି କିଛି ନାହିଁ। କଥିତ ଭାଷାର ସ୍ୱତନ୍ତ୍ର ଲିପି କିଛି ନାହିଁ, ଅଛି ଆମ ଲିଖିତ ଭାଷା। ତେବେ ଏଇ ଯେଉଁ ସଉରାମାନଙ୍କ ଭାଷା କଥା ଆଲୋଚନା କରୁଛି, ତାଙ୍କର 24ଟି ସଂଖ୍ୟା, ଯେଉଁଠି 9ଟି ସଂଖ୍ୟା ରହିଛି ଓ 24ଟି ଦେବତାଙ୍କ ନାମାନୁସାରେ ସେସବୁ ଶବ୍ଦକୁ ସେମାନେ ପ୍ରୟୋଗ କରିଛନ୍ତି। ସେମାନଙ୍କର ସ୍ୱରବର୍ଣ୍ଣ 6ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ 9ଟି। ଏଇ ଯେଉଁ 6ଟି ଏବଂ ସ୍ୱରବର୍ଣ୍ଣ 6ଟି ଓ ବ୍ୟଞ୍ଜନ ବର୍ଣ୍ଣ 18ଟି, ସମୁଦାୟ 24ଟି ବର୍ଣ୍ଣକୁ ନେଇ ସେମାନେ ତାଙ୍କର ଲିପି ମାଧ୍ୟମରେ ତାଙ୍କ ଭାଷାକୁ ପ୍ରୟୋଗ କରିଆସିଛନ୍ତି। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସଉରା କଥିତ ଭାଷା ସମ୍ବନ୍ଧରେ ଆମେ ଯେତେ ସବୁ ଅନୁସନ୍ଧାନ କରିବା, ସେତେ ନୂଆ ନୂଆ କଥା ଜାଣିବା। ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ଏଇ ଯେଉଁ ସଉରାମାନଙ୍କର ଯେଉଁ 6ଟି ଏବଂ 18ଟି ବର୍ଣ୍ଣ ଅଛି, ଯେଉଁ ବର୍ଣ୍ଣ ଗୁଡ଼ାକୁ ନେଇ ସେମାନେ ନିଜର ଭାଷାକୁ ସ୍ୱତନ୍ତ୍ର ଭାବେ ପରିଚୟ ପାଇଛନ୍ତି,